ପଂଚାୟତ ଭୋଟରେ 83% ମତଦାନ କରି ରେକର୍ଡ କଲା ନଗଡ଼ା। ଚତୁର୍ଥ ପର୍ଯ୍ୟାୟରେ ମୋଟ 73% ଭୋଟିଂ। ରାଜ୍ୟ ନିର୍ବାଚନ କମିଶନର କହିଲେ, ଶାନ୍ତିପୂର୍ଣ୍ଣ ମତଦାନ, 4-5ଟି ସ୍ଥାନରେ ହେବ ରିପୋଲିଂ। ଚତୁର୍ଥ ପର୍ଯ୍ୟାୟରେ ଉତ୍ସାହଜନକ ମତଦାନ। ଉପକୂଳ ସହିତ ଆଦିବାସୀ ବହୁଳ ଜିଲ୍ଲାରେ ବି ଭଲ ଭୋଟିଂ। ପିଙ୍କ ବୁଥ୍ ଭୋଟରଙ୍କୁ କଲା ଆକୃଷ୍ଟ। 20 ବର୍ଷ ପରେ ଭୋଟ ଦେଲେ କଳାହାଣ୍ଡି ଜିଲ୍ଲା ନିୟମଗିରି ପାହାଡ଼ର ଜନଜାତି। ସେପଟେ ବିଭିନ୍ନ ଦାବି ନେଇ କିଛି ସ୍ଥାନରେ ଭୋଟ ବର୍ଜନ। 24ରେ ଶେଷ ପର୍ଯ୍ୟାୟ ଭୋଟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଭୋଟ ବାକ୍ସ। ଝାରସୁଗୁଡ଼ା ଲଖନପୁର ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ଆଗରେ ଟେଣ୍ଟ ପକାଇ ପାଳି କରି ଜଗିଛନ୍ତି ପ୍ରାର୍ଥୀ। ରାଜ୍ୟ ନିର୍ବାଚନ କମିଶନର କହିଲେ, ଗାଇଡଲାଇନ ଭିତରେ ପ୍ରାର୍ଥୀଙ୍କ ପହରା ଆହୁରି ଆଣିବ ସ୍ୱଚ୍ଛତା। ପଂଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ମାରାଥନ ପ୍ରଚାର ସହ ଭୋଟରଙ୍କୁ ଭେଟିଲେ ତିନି ପ୍ରମୁଖ ଦଳର ହେଭିୱେଟ୍। ମଇଦାନରେ ନିଜ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଦମଦାର ପ୍ରଚାର କଲେ ସିନେ ତାରକା। ୟୁକ୍ରେନ ବିରୋଧରେ ରୁଷର ବଡ଼ ମୋର୍ଚ୍ଚା। ପଡ଼ୋଶୀ ସୀମାରେ ସେନା ଠୁଳ କଲା ମସ୍କୋ। ଯେକୌଣସି ସମୟରେ ହୋଇପାରେ ଯୁଦ୍ଧ। ସାରା ବିଶ୍ୱରେ ଆଲୋଡ଼ନ, ଶାନ୍ତି ପାଇଁ ଅପିଲ। ୟୁକ୍ରେନରୁ ସ୍ୱତନ୍ତ୍ର ବିମାନରେ ଫେରୁଛନ୍ତି ଭାରତୀୟ। ଏବଂ ମେଲି ମେଲି ଚାଲିଛି ନକଲି ଡାକ୍ତର ରମେଶର ଠକେଇ ଫର୍ଦ୍ଦ। ଆନ୍ଧ୍ରର ଜଣେ ବ୍ୟବସାୟୀଙ୍କଠାରୁ ଲୁଟିଛି 4 ଲକ୍ଷ ଟଙ୍କା। ଭୁବନେଶ୍ୱର ମହିଳା ଥାନାରେ ଏତଲା। ସେପଟେ ଠକେଇକୁ ନେଇ ରମେଶଙ୍କ ଭଉଣୀକୁ ପୋଲିସର ପଚରାଉଚରା। ଡିସିପି କହିଲେ, ଭାଇ କାରନାମାର ମାଷ୍ଟର ମାଇଣ୍ଡ ଥିଲା ଭଉଣୀ।